କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ ମଙ୍ଗଳବାର ଦିନ ଗାଁ ବିଲକୁ ଛେଳି ଚରାଇବାକୁ ପର୍ବତ ସାହୁ ଯାଇଥିଲେ। ଛେଳି ଚରେଇ ଫେରୁଥିବା ବାଟରେ ନିରଞ୍ଜନ ସୁନାଙ୍କ ବିରି ଖାଇଦେଲା ଛେଳି ଏବଂ ତାପରେ ନିରଞ୍ଜନ ସୁନା ଗୋଟିଏ ଟାଙ୍ଗିଆରେ ପର୍ବତ ସାହୁଙ୍କୁ ହାଣି ଦେଇଥିଲେ ଓ ସାହୁ ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ପଡ଼ିଗଲେ। ତାକୁ ଦେଖି ପରିବାର ଲୋକଙ୍କୁ କିଛି ଲୋକ ଖବର ଦେଲେ। ତାପରେ ପରିବାର ଲୋକେ ଆସି ସାହୁଙ୍କୁ ଗୁରୁତର ଅବସ୍ଥାରେ ଦେଖି ଏମରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ କିଛି ସମୟ ପରେ ତାଙ୍କର ଅବସ୍ଥା ଗୁରୁତର ହେବାରେ ଲାଗିଲା। ତାପରେ ଡାକ୍ତର ଭବାନୀପାଟଣାକୁ ରେଫର କରିଥିଲେ। ସାହୁଙ୍କ ପରିବାର ଲୋକେ ଏମରାମପୁର ଥାନାରେ ଅଭିଯୋଗ କରିଥିଲେ। ଏମରାମପୁର ଥାନା ଅଧିକାରୀ ତୁରନ୍ତ ଦୋଷୀକୁ ଗିରଫ କରିବା ସହ ତାକୁ ଦଫା 296/115(2), 118(1), 117(2), 109/3513ରେ ଦୋଷୀକୁ ଏମରାମପୁର ଜେଲକୁ ନେଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।